ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନରେଶ, ଆପଣ ଦେଖୁଛନ୍ତି ନରେଶ କୁମାର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏଇ ଯେଉଁ ୱାର୍ଲଡ଼ ଫରେଷ୍ଟ୍ରି ଡେ ଉପଲକ୍ଷେ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ତ ଆଜିର ଦିନ ଗୋଟେ ସ୍ମରଣୀୟ ଦିନ। ଏହି ଦିନରେ ଆମର world wide World Forestry Day ପାଳନ କରାହେଉଛି, ଯାହାକି ଜଙ୍ଗଲ ଏବଂ ଜୀବଜନ୍ତୁଙ୍କ ସୁରକ୍ଷା ଉଦ୍ଦେଶ୍ୟରେ ଏହି ଦିନଟାକୁ ମେମୋରେବୁଲ୍ ରଖିବା ପାଇଁ ପାଳନ କରାହେଉଛି। ତ ଆଜିକା ଦିନରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆୱାର୍ଡ଼ର ବ୍ୟବସ୍ଥା ରହିଛି, ଯେଉଁମାନେ ଭଲ କାମ କରୁଛନ୍ତି ଫ୍ରଣ୍ଟ ଲାଇନ୍ ଷ୍ଟାଫ୍, ସେଇମାନଙ୍କ ପାଇଁ। ତ ଆଜି ଏ ଦିନରେ ମୁଁ ସିଲେକ୍ଟ ହେଇକି ଆସିଛି ଭୁବନେଶ୍ୱରକୁ। ତ ବର୍ତ୍ତମାନ ଭୁବନେଶ୍ୱରରେ ହିଁ ଅଛି, ପ୍ରସାର ଭାରତୀ ହଷ୍ଟେଲରେ ଅଛି। ଏଇଟା ମୋ ରୁମ୍। ତ ପ୍ରତ୍ୟେକ ବର୍ଷ ପାଳନ ହୁଏ, ବଟ୍ ଯେଉଁମାନେ ଲକି ପର୍ସନ୍ ସେଇମାନେ ହିଁ ଏଇଟାକୁ ପାଆନ୍ତି, life time achievement one time. ତ ମୁଁ ଲକି ପର୍ସନ୍ ଭାବୁଛି ନିଜକୁ ଏବଂ ମୋର ଯେଉଁମାନେ ମୋତେ ଗାଇଡ଼ କରିଛନ୍ତି, ମୋର ଫରେଷ୍ଟର, ମୋର ରେଞ୍ଜ ଅଫିସର ଆଉ ମୋର ହାୟର ଅଥରିଟି, ମୋର DFO ଏବଂ ସମସ୍ତ ଯେଉଁ କମିଟି ଚୁଜି ମେମ୍ବର, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ବହୁତ ଦିନ ହେଲା ମୁଁ ଭିଡ଼ିଓ ଛାଡ଼ି ପାରୁନାହିଁ, ବ୍ୟସ୍ତ ଅଛି, ଫାୟାର ସିଜିନ୍। ତ ଯେଉଁ ଫାୟାର ସିଜିନ୍ ଆପଣ ଜାଣିଥିବେ, ବର୍ଷ ସାରା ଯାହା ବି ଟିକେ ମାନେ ରିଲାକ୍ସ ମିଳିଥାଏ, ତ ଫାୟାର ସିଜିନ୍ରେ ଷ୍ଟାଫ୍ମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ଆଜିକା ଏଇ ଦିନରେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଜଙ୍ଗଲ କଡ଼ ଇଲାକାରେ ରହିଛନ୍ତି, ଆମ ଷ୍ଟାଫ୍ ମାନେ ତ ସବୁବେଳେ ଡିପାର୍ଟମେଣ୍ଟ ପିଲା ଯେଉଁମାନେ ସବୁବେଳେ ନିଆଁ ଲିଭା କାର୍ଯ୍ୟରେ ଲିପ୍ତ ଅଛନ୍ତି, ଆୱାରନେସ୍ ପ୍ରୋଗ୍ରାମରେ ଲିପ୍ତ ଅଛନ୍ତି। ତ ଯେଉଁ ଜନସାଧାରଣ ବା ବସ୍ତି ରହିଛି ଭିଲେଜ ଏରିଆ ତଳମାନଙ୍କରେ, ତ ସେମାନେ ଯଦି ନିଜେ ସଚେତନ ହେବେ, ନିଜ ଜଙ୍ଗଲକୁ ସୁରକ୍ଷିତ ରଖିବେ, ତାହେଲେ ନିଶ୍ଚିତ ଭାବରେ ଜଙ୍ଗଲ ନିଆଁ କମିପାରିବ। ଆମେ ଯେତେବେଳେ ବି ପତ୍ର କଲେକ୍ସନ୍ ହେଉ ବା ମହୁଲ କଲେକ୍ସନ୍ ହେଉ, ଯାଇକି କିଛି ଲୋକ ନିଆଁ ଲଗାଉଛନ୍ତି, ତ ସମସ୍ତେ ତ ଖରାପ ନୁହନ୍ତି, ବଟ୍ କିଛି ଲୋକଙ୍କ ପାଇଁ ତ ସେଇ ଭିଲେଜ ବା ଫ୍ରିଞ୍ଜ ଏରିଆ ଭିଲେଜ ଯେଉଁଗୁଡ଼ାକ ରହୁଛି ଜଙ୍ଗଲ ପାଖାପାଖି, ବଦନାମ ହେଇଥାଏ। ତ ଏଇ ଗାଁ ଲୋକମାନେ ବୋଧେ ନିଆଁ ଲଗାଉଛନ୍ତି। ତ ସେଇ କିଛି ଜଣଙ୍କୁ ଆମେ ଯଦି ସଚେତନ କରିପାରିବା ଏବଂ ତାଙ୍କ ଦ୍ୱାରା ଜଙ୍ଗଲକୁ ସଚେତନ କରିକି ଆମେ ରଖିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଯେଉଁ ଆଶା ସ୍ୱପ୍ନ ସାକାର ହେବ। ମୋତେ କମେଣ୍ଟରେ ଦିଅନ୍ତୁ କିଛି କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କର ଦରକାର, ମୁଁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇକି ଦେବି। ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ପାରିନାହିଁ, ସେଥିପାଇଁ ସରି। ଆଜି ଯେଉଁ ଆମର ଏଇ ୱାର୍ଲଡ଼ ଫରେଷ୍ଟ ଡେ ଉପଲକ୍ଷେ ଆମର ଯେଉଁ ଜୟଦେବ ଭବନରେ ଏଇଟା ଅର୍ଗାନାଇଜ୍ କରାହେଇଛି, ସେଇଥିରେ ସମସ୍ତଙ୍କୁ ଆୱାର୍ଡ଼ ଦିଆଯିବ ଏବଂ ପୁରସ୍କାର ରାଶି ଦିଆଯିବ। ତ ଏଇଟା ଲାଇଭ୍ ଚାଲିବ ୟୁଟ୍ୟୁବରେ, ତ ସେଇଟା ଜଣାଇବା ପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓ କରିଥିଲି। ତ ସେଇ ଲାଇଭ୍କୁ ଦେଖିବା ପାଇଁ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଦେଇଦେବି ଲିଙ୍କ୍ ଏବଂ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି ମୁଁ ଲିଙ୍କ୍ ଏବଂ ଭିଡ଼ିଓର ଯେଉଁ ଆମର କମେଣ୍ଟ ରହୁଛି, କମେଣ୍ଟ ସେକ୍ସନରେ ମଧ୍ୟ ଦେଇଦେବି ଲିଙ୍କ୍। ଆପଣ ସେଇଠିକୁ ଯାଇକିରି ଏଇ ଭିଡ଼ିଓକୁ ଦେଖିପାରିବେ ଲାଇଭଲି, ତ କେମିତି ଆୱାର୍ଡ଼ ୱିନିଂ ସେରିମନି ପାଳନ କରାହେଉଛି। Thank you all, bye bye.